ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମରେ ପଞ୍ଚମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ମୁକ୍ତମଞ୍ଚ ନାଟକ ଆଦ୍ୟ ସନ୍ଧ୍ୟାକୁ କଙ୍କରଦିଆ ଗ୍ରାମର ମୁରବୀ ଶିବଚରଣ ସାମନ୍ତରାୟ ଓ ଧ୍ରୁବଚରଣ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କବି ସୁଧାଂଶୁ ଶେଖର ସୁତାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାମଦେଇପୁର ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର ପ୍ରଥମେ କଙ୍କରଦିଆ ନୀଳକଣ୍ଠେଶ୍ୱର ସାଂସ୍କୃତିକ ସମିତିର ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଭାଇଚାରା ବଜାୟ ରଖି ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି ପ୍ରତ୍ୟେକ ବର୍ଷ କରିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ନାଟବର ବାରିକ, ପ୍ରସନ୍ନ କୁମାର ପ୍ରଧାନ ଯୋଗ ଦେଇଥିଲେ। ଜଜ୍ ଭାବେ ମଳୟ ରାଉତ, ଗୌତମ ଜେନା, ଡାକ୍ତର ଦେବଦତ୍ତ ସାମନ୍ତରାୟ, ବିଜୟ ସ୍ୱାଇଁ ପରିଚାଳନା କରିଥିଲେ। ନୀଳକଣ୍ଠେଶ୍ୱର ସାଂସ୍କୃତିକ ସମିତି ଆନୁକୂଲ୍ୟରେ ମୁକ୍ତମଞ୍ଚ ନାଟକର ପ୍ରଥମ ସନ୍ଧ୍ୟାରେ ମଦନ ମୋହନ ଡ୍ରାମାଟିକ୍ କ୍ଲବ ଟିକରପଙ୍ଗା ପକ୍ଷରୁ ନାଟକ ଅବୁଝା ଲୁହ ପରିବେଷଣ କରାଯାଇଥିଲା। ଏହି ନାଟକ 4 ଦିନ ଧରି ଚାଲିବ ବୋଲି ଆୟୋଜକ ତରଫରୁ ସୂଚନା ମିଳିଛି। କଙ୍କରଦିଆ ନୀଳକଣ୍ଠେଶ୍ୱର ସାଂସ୍କୃତିକ ସମିତିର ସଭାପତି ତୁଳସୀ ପ୍ରସାଦ ଦାସ, ସମ୍ପାଦକ କିଶୋର ବେହେରା, କୋଷାଧ୍ୟକ୍ଷ ସୁଭାଷ ପାତ୍ର, ମୁଖ୍ୟ ପରିଚାଳକ ମାନସ ରଞ୍ଜନ ଦଳାଇ, ବାସୁଦେବ ମହାନ୍ତି, ସନ୍ତୋଷ ସାହୁ, ଜ୍ୟୋତିପ୍ରକାଶ ମହାନ୍ତି, ରାକେଶ ସୁତାର, ସମୀର ପ୍ରଧାନ, ବିକ୍ରମ କିଶୋର ରାଉତରାୟ, ସରୋଜ ନାୟକ, ବିଜୟ ମହାନ୍ତି, ସୁଧୀର ସାମନ୍ତରାୟଙ୍କ ସମେତ କଙ୍କରଦିଆ ଗ୍ରାମବାସୀମାନେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।